ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଗିରଫ କରିଛି ପୁଲିସ। ଗିରଫ ପରେ ମାରାଥନ ଜେରା ଚଳାଇଛି ଛତିଶଗଡ଼ ପୁଲିସ। ତାକୁ ଘଟଣାସ୍ଥଳକୁ ନିଆଯାଇ ଡେମୋ କରିଛି ପୁଲିସ। କେମିତି ହତ୍ୟାକାଣ୍ଡ ଘଟିଥିଲା ତାର ଡେମୋ ଦେଖାଉଛି ବର୍ଦ୍ଧନ। ହତ୍ୟା ସମ୍ପର୍କରେ ବହୁ ତଥ୍ୟ ଓଗାଳିଥିବା ଜଣାପଡ଼ିଛି। ଓଡ଼ିଶାରେ ବି ସ୍ୱତନ୍ତ୍ର ପୋଲିସ ଟିମ୍ ରହି ତଦନ୍ତ ଚଳାଇଛନ୍ତି ବୋଲି ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି। ଅନୁପ ଓ ବର୍ଦ୍ଧନଙ୍କ ବ୍ୟତୀତ ଏକାଧିକ ବ୍ୟକ୍ତି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ରାୟଗଡ଼ ପୋଲିସ। ଗତ 2016 ମସିହା ମେ ମାସ 7 ତାରିଖରେ ଛତିଶଗଡ଼ ରାୟଗଡ଼ ହମିରପୁର ଜଙ୍ଗଲ ନିକଟରେ କଳ୍ପନା ଓ ବବଲିଙ୍କ ମୃତଦେହ ମିଳିଥିଲା। ମୃତଦେହ ମିଳିବାର 5 ମାସ ପର୍ଯ୍ୟନ୍ତ କିଛି ସୁରାକ ମିଳିନଥିଲା। ସେଦିନ କିପରି ରଚାଯାଇଥିଲା ହତ୍ୟାକାଣ୍ଡ?
अभी चल रहा है इंट्रोगेशन, तो अपन नहीं बताएंगे, है ना, उसको उसमें बहुत सारी चीजें बताई है। हम लोग सीन भी अभी क्राइम सीन पे उसको गए हैं और कर रहे हैं, उसको अरेस्ट भी कर लिया है, बाकी देखते हैं। लेकिन कई टीमें जाती रहती है, उड़ीसा पुलिस के सहयोग से काम करती रहेंगी। हम लोग डाउट कर रहे हैं कि कोई और था। अब देखते हैं, अब जैसा आएगा, इन दोनों का तो क्लियर हो गया, देखते हैं और कोई है ना, इन दोनों ने एक दूसरे का ही बोला है, है ना, तो उसके हिसाब से अगर जो नेक्स्ट मिलेगा उसके हिसाब से पता चलेगा। अभी उसी के लिए तो विवेचना चल रही है। वो ऑलमोस्ट इसी जंगल में ही मार के फिर उसको रन ओवर की कोशिश की है, क्योंकि उतना प्रैक्टिकली भी देखिए उतना वो लोग रिस्क नहीं लेते, कहीं से मार के लेके आए, तो शादी वादी का बोल के भी लाए थे रायगढ़ और घूमे भी इधर है।
इसमें अन्य लोगों का जो उनके कथन अनुसार जो चीज़ें आ रही है, तो इसमें हम नार्को टेस्ट भी कराने के लिए माननीय न्यायालय से आदेश लेंगे, परमिशन लेंगे। उसके आधार पे इनका मुख्य आरोपी का नार्को टेस्ट कराएंगे, जिसमें और भी चीज़ों का खुलासा हो पाए। तकरीबन 4 साल पुराना ये मामला है और इसमें प्रयुक्त जो हथियार है और साथ में जो जिस गाड़ी से उसमें ये सब घटना का अंजाम दिया गया है, उसको रिकवर करना एक चुनौती है, लेकिन इसको जब मुख्य आरोपी पकड़ा ही गया है तो बाकी चीज़ें भी रिकवर कर लेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ input head P Hemant Kumar. Hemant, double murder ଘଟଣାରେ ଅନୁପ ସାଏଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଛି ଏବଂ ତାକୁ ଘଟଣାସ୍ଥଳକୁ ନିଆଯାଇଛି ଏବଂ ସେ ଡେମୋ କରିଛି ସେଠାରେ। ତେଣୁ ଅନେକ କିଛି ତଥ୍ୟ ତାଠାରୁ ହସ୍ତଗତ ହୋଇଛି ପୋଲିସକୁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ ଦେଖାଉଛୁ କଳିଙ୍ଗ ଟିଭିରେ ଯେଉଁଭଳି ଭାବରେ ଡ୍ରାଇଭର ବର୍ଦ୍ଧନ ଟୋପର ଯେଉଁଭଳି ଭାବରେ ପୋଲିସ ତାକୁ ନେଉଛି ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି, ଅର୍ଥାତ୍ ହମିରପୁର ଜଙ୍ଗଲରେ 7 ମେ 2016ରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହୋଇଥିଲା ତାର କିଭଳି ଭାବେ ହତ୍ୟା କରିଥିଲା ସେ ନେଇକରି ସେ ପୋଲିସକୁ ଦେଖାଉଛି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କଳିଙ୍ଗ ଟିଭିରେ ଦେଖାଉଛୁ, ଯାହା ସନ୍ତୋଷ ସିଂ ଏସ୍ପି ରାୟଗଡ଼ ଓ ଅଭିଷେକ ବର୍ମା ଯେ ଆଡିସନାଲ ଏସ୍ପି ଯେ ଘଟଣାର ତଦନ୍ତ କରୁଛନ୍ତି, ତାଙ୍କର କହିବା ଅନୁସାରେ ବର୍ଦ୍ଧନ ଟୋପୋ ଅନେକ ତଥ୍ୟ ଦେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି, ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନେକ ତଥ୍ୟ ଦେଇଛି। ଯଦିଓ ସେ ଗଣମାଧ୍ୟମକୁ ଏ ନେଇକରି କୌଣସି ଡିଟେଲ ଦେବା ପାଇଁ ସେ କିଛି ମନା କରିଦେଇଛନ୍ତି, କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ ଅନେକ ତଥ୍ୟ ରହିଛି। ଯେଉଁଭଳି ଭାବରେ ବର୍ଦ୍ଧନ ଟୋପୋ ପାଖରୁ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ କି ଅନୁପ ସାଏଙ୍କୁ ସେ ମଧ୍ୟ କହିଥିଲେ, ବର୍ଦ୍ଧନ ଟୋପୋର ନାଁ ନେଇଥିଲେ ଯେ ଏଇ ହତ୍ୟାକାଣ୍ଡରେ ସେମାନେ ଥିଲେ, ଆଉ ଯେଉଁ ରଡ଼ରେ ତାଙ୍କୁ ମାରିକି ହତ୍ୟା କରାଯାଇଥିଲା, ତାପରେ ବୋଲେରୋ ଗାଡ଼ି ଚଢ଼ାଯାଇଥିଲା। ତ ଏଇ ଦୁଇଟିକୁ ଜବତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ଯେଉଁଭଳି ଭାବରେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ୱେପନ୍ ଆଉ ସେଥିରେ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ି, ଏଇ ଗାଡ଼ି ଦୁଇଟିକୁ ପୋଲିସ କିଭଳି ଭାବରେ ଜବତ କରିବ ସେ ନେଇକି ଚ୍ୟାଲେଞ୍ଜ ହେଉଛି। ଆଉ ଏ ନେଇକି ରାଜ୍ୟ ପୋଲିସ ସହିତ ଓଡ଼ିଶା ପୋଲିସ ସହିତ ଛତିଶଗଡ଼ର ଏକାଧିକ ଟିମ୍ ଆସି ସେ ନେଇକି ତଦନ୍ତ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାର୍କୋ ଟେଷ୍ଟ ପାଇଁ, କାରଣ ଅନୁପ ସାଏଙ୍କର ବୟାନକୁ ନେଇକରି ଯଦିଓ ପ୍ରାରମ୍ଭିକ ସୁରାକ ପାଇଛି, କିନ୍ତୁ ସେଥିରେ ସେ ମେଳ ଖାଉନାହିଁ ବା ତାଙ୍କର ହୁଏତ କିଛି ତାଙ୍କର ସେତିକୁ ସେ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କର ନାର୍କୋ ଟେଷ୍ଟ କରିବା ପାଇଁ ବର୍ଦ୍ଧନ ଓ ଅନୁପ ଉଭୟଙ୍କର ନାର୍କୋ ଟେଷ୍ଟ କରିବା ପାଇଁ ଆବେଦନ କରିବେ, କୋର୍ଟରେ ଆବେଦନ କରିବେ, ଏ ନେଇକରି ଯାହା ତଥ୍ୟ ଆସୁଛି। ଆଉ ଗୋଟେ ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ଅନୁପ ସାଏ ଘଟଣାକୁ ଦେଇଛନ୍ତି ଆଉ ତାଙ୍କର ଅନୁପ ସାଏଙ୍କର ଯେଉଁ ପୋଲିସ ପାଖରେ ବୟାନ, ବର୍ଦ୍ଧନର ଯେଉଁ ବୟାନ, ସେଥିରୁ ଲାଗୁଛି ଏହି ଘଟଣାରେ ଅତି କମରେ ଆହୁରି 2 ଜଣ ଲୋକ ରହିଛନ୍ତି ବା ଏକାଧିକ ଲୋକ ରହିଛନ୍ତି, ସେ ନେଇକି ମଧ୍ୟ ଏସ୍ପି କହିଛନ୍ତି। ବର୍ତ୍ତମାନ ଏହା ସନ୍ଦେହ ଘେରରେ ରହିଛି, ସେମାନେ କିଛି ଲୋକଙ୍କୁ ନେଇକରି ସନ୍ଦେହ ତାଙ୍କର କେନ୍ଦ୍ରୀଭୂତ ହୋଇଛି, ଯଦିଓ ଏହା କନଫର୍ମ ହୋଇନାହିଁ। ଅର୍ଥାତ୍ ବର୍ତ୍ତମାନ ଗୋଟେ ପ୍ରକାର ଅନୁପ ସାଏଙ୍କୁ ଗିରଫ କରିବା ପରେ ଓ ବର୍ଦ୍ଧନକୁ ଗିରଫ କରିବା ପରେ ପୋଲିସର, ଛତିଶଗଡ଼ ପୋଲିସର ତଦନ୍ତର ଦିଗ ଗୋଟେ ପ୍ରକାର ପିନ୍ ପଏଣ୍ଟ ହେଇକି ରହିଛି। କିଭଳି ଭାବରେ ରହିଥିଲା, ଏହା ସହିତ ଆଉ କିଏ ରହିଥିଲେ କି ନାହିଁ, ସେ ନେଇକରି ମଧ୍ୟ ରହିଛି। ବର୍ତ୍ତମାନ ଆଉ ଗୋଟେ ତଥ୍ୟ ମଧ୍ୟ ଆସୁଛି, ଯଦି ଦରକାର ପଡ଼ିବ ଉଭୟଙ୍କୁ ରିମାଣ୍ଡରେ ଆଣି ଆମ୍ନା ସାମ୍ନା ପଚରା ଉଚରା ମଧ୍ୟ କରାଯିବାର ଯାହା ସେଇଭଳି ମଧ୍ୟ ଛତିଶଗଡ଼ ପୋଲିସ ଚିନ୍ତା କରୁଛି, କାରଣ ଏଥିରୁ ଅଧିକ ତଥ୍ୟ କିଛି ଆସିପାରିବ। ତେବେ ସୁନିତା, ବଡ଼ ଖବର ହେଉଛି ବର୍ଦ୍ଧନ ଟୋପୋ ଏହି ହତ୍ୟାକାଣ୍ଡ ପଛରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି ପୋଲିସ ଆଗରେ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ ଅନେକ ତଥ୍ୟ ଓଗାଳିଛି ବର୍ଦ୍ଧନ ଟୋପୋ ପୋଲିସ ଆଗରେ। ସେପଟେ ଅନୁପ ସାଏଙ୍କୁ ବି ପଚରାଉଚରା କରାଯାଉଛି, ଜେରା କରାଯାଉଛି ଏବଂ ଉଭୟଙ୍କ କଥାରେ କେତେ ତାଳମେଳ ରହୁଛି ସେ ନେଇ ମଧ୍ୟ ପୋଲିସ ତର୍ଜମା କରୁଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ ବି କରାଯାଇଛି ଘଟଣାସ୍ଥଳକୁ ନେଇ। ତ କଥା ଉଠୁଛି କି ଏମାନେ ଦି ଜଣ ହିଁ ସମ୍ପୃକ୍ତ ଥିଲେ ନା ଆଉ କିଛି ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି? ବର୍ତ୍ତମାନ ପୋଲିସ ଆଗରେ ଏହାକୁ ଖୋଜି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା।
ନିଶ୍ଚିତ ଭାବେ ସୁନିତା, ଯାହା ଆମେ କଥାବାର୍ତ୍ତା ହେଉଥିଲୁ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ଆଉ ଅଭିଷେକ ବର୍ମା ଯିଏ ଆଡିସନାଲ ଏସ୍ପି, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତାଙ୍କର ଉଭୟଙ୍କର କହିବା କଥା ଏହା ପଛରେ ଅନେକ ଲୋକ ରହିଛନ୍ତି। ତେବେ ଏଇ ଦୁଇ ଛାଡ଼ିକି କେତେ ଲୋକ ରହିଛନ୍ତି, କିଏ କିଏ ସେମାନେ, ପ୍ରଫେସନାଲ କିଲର କି, ଏ ନେଇକରି ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ।
ଏହା ସହିତ ହେମନ୍ତ, ଓଡ଼ିଶାରେ ବି ସ୍ୱତନ୍ତ୍ର ଟିମ୍ ରହିଛି, ଓଡ଼ିଶାରେ ବି ସ୍ୱତନ୍ତ୍ର ଟିମ୍ ରହି ତଦନ୍ତ ଚଳାଇଛନ୍ତି ରାୟଗଡ଼ ଏସ୍ପି, ଏହା ମଧ୍ୟ କହିଛନ୍ତି।
ଭାବରେ ସୁନିତା ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଝାରସୁଗୁଡ଼ା, ବ୍ରଜରାଜନଗର ସେ ଅଞ୍ଚଳରେ, ଏହା ସହ ଭୁବନେଶ୍ୱର ଓ ଅନ୍ୟ କେତେକ ସ୍ଥାନରେ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସ ସହିତ ମିଶି ତଦନ୍ତ କରୁଛି। ଯେଉଁଭଳି ଭାବରେ ଅନେକ ଅନୁପ ସାଏଙ୍କର ପରିବାର ଲୋକ ହୁଅନ୍ତୁ ବା ଯେଉଁଭଳି ଭାବରେ କଳ୍ପନାଙ୍କ ପରିବାର ଲୋକଙ୍କୁ ହୁଅନ୍ତୁ, ସେମାନଙ୍କ ସହିତ ମଧ୍ୟ କରୁଛି। ଆଉ କିଛି ଯେଉଁଭଳି ଭାବରେ ଏଇ କେସ୍ରେ କାହାର ସମ୍ପୃକ୍ତି କଥା ସେ ନେଇକରି ମଧ୍ୟ ତଦନ୍ତ କରୁଛି। ଯଦିଓ ଏହାର କୌଣସି ବିସ୍ତୃତ ଖବର ଆମ ପାଖରେ ଆସିନି, କେଉଁ କାହା କାହାକୁ ପଚାରିଛି କ'ଣ ନାହିଁ, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଏସ୍ପି ଯେ ନିଶ୍ଚିତ ଭାବରେ ଛତିଶଗଡ଼ର ଟିମ୍ ଓଡ଼ିଶା ପୋଲିସ ସହାୟତାରେ ଏହି ତଦନ୍ତକୁ ନେଇକି ଆଗକୁ ବଢ଼ାଇଛି। ନିଶ୍ଚିତ ଭାବରେ ବଡ଼ ଧରଣର ସଫଳତା ଆମେ କହିପାରିବା, ଯେଉଁଭଳି ଭାବରେ ଦୀର୍ଘ 4 ବର୍ଷ ପରେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ଆଉ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି ଏଇ ଡବଲ ମର୍ଡରରେ, ଯେଉଁଥିରେ କି ମୁଖ୍ୟ ନାୟକ ହେଉଛନ୍ତି ଅନୁପ ସାଏ ଓ ତାଙ୍କର ବର୍ଦ୍ଧନ ଟୋପୋକୁ ତାଙ୍କର ସହଯୋଗୀ ଭାବେ ମଧ୍ୟ ପୋଲିସ ବିବେଚନା କରିଛି। ଆଉ ଉଭୟଙ୍କୁ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ବର୍ତ୍ତମାନ ଅନୁପ ସାଏ ଜେଲରେ ଅଛନ୍ତି, ବର୍ଦ୍ଧନ ଟୋପୋକୁ ଆଜି ତାଙ୍କୁ ଗିରଫ କରାଯାଇଛି। କ୍ରିଏସନ୍ ଅଫ୍ କ୍ରାଇମ୍ ସିନ୍ ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତାପରେ ତାଙ୍କୁ ଗିରଫ କଲା ପରେ ଉଭୟଙ୍କୁ ରିମାଣ୍ଡରେ ଆଣି ଆମ୍ନା ସାମ୍ନା ମଧ୍ୟ ପଚରା ଉଚରା କରିବ। ଏ ନେଇକରି ଯଦି ସେମାନେ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିବେ, ନାର୍କୋ ଟେଷ୍ଟ ଫଳରେ କୋର୍ଟରୁ ଯଦି ଅର୍ଡର ଆସିଗଲା, ତାପରେ ଅଧିକରୁ ଅଧିକ ତଥ୍ୟ, ଏହି ଘଟଣାର ବିସ୍ତୃତ ତଥ୍ୟ ମିଳିପାରିବ ପୋଲିସକୁ।
ନିଶ୍ଚିତ ଭାବେ ହେମନ୍ତ, ଛତିଶଗଡ଼ ରାୟଗଡ଼ର ଏକ ଜଙ୍ଗଲୀ ରାସ୍ତାରେ ମା ଝିଅଙ୍କ ମୃତଦେହ ମିଳିବା ଏବଂ ଏଭଳି ଅବସ୍ଥାରେ ମିଳିବା, ତାକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା ଏବଂ ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ମର୍ଡର ମିଷ୍ଟ୍ରିର ସମାଧାନ କରିବା ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା ମଧ୍ୟ ମିଳିଛି। ହତ୍ୟାକାଣ୍ଡର ତଦନ୍ତ କରି ଖିଅ ଖୋଜି ଖୋଜି ପୋଲିସ ଅନୁପ ସାଏଙ୍କ ପାଖରେ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଯେଉଁ ସ୍ତରରେ ତଦନ୍ତ ରହିଛି, ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ଅନୁପ ସାଏଙ୍କ ବିରୋଧରେ ରହିଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତ ଆଗକୁ କ'ଣ ପୋଲିସ ଆଗରେ ଚ୍ୟାଲେଞ୍ଜ ରହିବ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆମେ କହୁଥିଲୁ କି ବର୍ତ୍ତମାନ ପୋଲିସ ପାଖରେ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ତାଙ୍କୁ ଚାର୍ଜସିଟ୍ କରିବା ଆଉ କୋର୍ଟରେ କିଭଳି ଭାବରେ ପ୍ରୁଫ୍ କରିବ କିଏ ରହିଛନ୍ତି ଅନୁପ ସାଏଙ୍କ ବିରୁଦ୍ଧରେ, ତାଙ୍କର ଯେଉଁଭଳି ହତ୍ୟାକାରୀ ବର୍ଦ୍ଧନ ଟୋପୋ ସହଯୋଗକାରୀ, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ସେମାନେ ପ୍ରମାଣ କରିବେ। ଏହା ପୂର୍ବରୁ ସେମାନେ ଚେଷ୍ଟା କରିବେ ଯେଉଁଭଳି ଭାବରେ ଅନ୍ୟ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି, ଅନ୍ୟ କାହାର ସମ୍ପୃକ୍ତି, ଆଉ କିଭଳି ଭାବରେ ମୋଡସ୍ ଅପରାଣ୍ଡି ଥିଲା, କିଭଳି ଭାବରେ ଟାଇମ୍ ଲାଇନ୍, ଅର୍ଥାତ୍ କେମିତି ଆସିଲେ, କେଉଁଠି ଗଲେ, ବୋଲେରୋ ଗାଡ଼ିରେ ଗଲେ କି ଅଲଗା ଗାଡ଼ିରେ ଗଲେ, କି ବର୍ଦ୍ଧନ ଟୋପୋ କିଏ ରଡ଼୍ରେ ମାରିଲା, ଏଇସବୁ ଦିଗ ଗୁଡ଼ିକ, ଟାଇମ୍ ଲାଇନ୍, ହତ୍ୟାକାଣ୍ଡର ଦିଗ ଗୁଡ଼ିକ ଗୋଟିଏ ପରେ ଗୋଟେ କଡ଼ିକୁ ସେମାନେ କରିବେ, ଯାହାଫଳରେ ଟୋଟାଲ ପୁରା ଯେଉଁ ବ୍ଲାଇଣ୍ଡ କେସ୍ଟି ଥିଲା, ବ୍ଲାଇଣ୍ଡ କେସ୍ର ପୁରା ପର୍ଦ୍ଦାଫାଶ ହେଇଯିବ, ଗୋଟିଏ ପରେ ଗୋଟେ ହେଇଯିବ। ୟା ଫଳରେ ସେମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 6ଟି ରାଜ୍ୟର 700 ଲୋକଙ୍କୁ ସେମାନେ ପଚରା ଉଚରା କରିଥିଲେ, ତ ସେମାନଙ୍କ ଭିତରୁ ସେ କିଭଳି ଭାବରେ ସାକ୍ଷ୍ୟ ପ୍ରମାଣ କରିବେ ଆଉ କୋର୍ଟରେ କିଭଳି ଭାବରେ ଏହାକୁ ପ୍ରୁଭ୍ କରିବେ, ସେହା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ସେ ବୋଲେରୋ ଗାଡ଼ି, ହତ୍ୟାରେ ବ୍ୟବହୃତ ବୋଲେରୋ ଗାଡ଼ି ଗଲା କୁଆଡ଼େ, ଆଉ ହତ୍ୟାରେ ବ୍ୟବହୃତ ହୋଇଥିବା ୱେପନ୍ ଯେଉଁଟା ରଡ୍ କଥା କହୁଛନ୍ତି ନିଜେ ଅନୁପ ସାଏ, ଏ କଥା ଗଲା କୁଆଡ଼େ, ଏଇ ଦୁଇଟିକୁ ଖୋଜିବା ତ ପୋଲିସର ବଡ଼ ଚ୍ୟାଲେଞ୍ଜ ରହିବ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଠିକ୍ ସେଇଭଳି ଭାବରେ ନାର୍କୋ ଟେଷ୍ଟ କରିକି ତାର ଅଧିକରୁ ଅଧିକ ବଳିଷ୍ଠ ପ୍ରମାଣ ପୋଲିସ ପାଖରେ ରହିବ, ଯାହାଫଳରେ କି ସେମାନଙ୍କୁ ଅଭିଯୁକ୍ତ କରି କୋର୍ଟ ଅଫ୍ ଲରେ ସେମାନଙ୍କୁ ଦଣ୍ଡାଦେଶ ପାଇଁ ସେମାନେ ପୋଲିସ ଆଗେଇବ।
ନିଶ୍ଚିତ ଭାବେ ଆମ input head P Hemant Kumar news ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଫେରିବା ଆପଣଙ୍କ ପାଖକୁ ହେମନ୍ତ। ଆମେ ବର୍ତ୍ତମାନ ଆମ ରିପୋର୍ଟର, ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ।
ସାହୁ ଆମ ସହିତ ଯୋଡ଼ି ହେଲେଣି, ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, ଯେଭଳି ଭାବରେ ଅନୁପ ସାଏଙ୍କ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ତାକୁ ଘଟଣାସ୍ଥଳକୁ ନିଆଯାଇଛି, ଡେମୋ କରାଯାଇଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି, ତ ଅନେକ କିଛି ତଥ୍ୟ ମଧ୍ୟ ସେ ଅଗାଳିଛି ପୋଲିସ ଆଗରେ ହତ୍ୟାକାଣ୍ଡ ଘଟଣାକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ବର୍ଦ୍ଧନ ଟପୋ କହୁଥିଲା ମୁଁ ନିର୍ଦ୍ଦୋଷ, ଗୋଟେ ଭିଡ଼ିଓ ସେ ନିଜେ ବନେଇ ଆମମାନଙ୍କ ପାଖକୁ ପଠେଇଥିଲା, କିନ୍ତୁ ମୁଁ ନିର୍ଦ୍ଦୋଷ କହୁଥିଲା, ମୁଁ 24 ଘଣ୍ଟା ଧରି ରହିଥିଲି ଘରେ, ପୋଲିସ ମୋତେ ଖୋଜୁଛି, ମୋତେ ବଦନାମ କରାଯାଉଛି, ମୁଁ ନିର୍ଦ୍ଦୋଷ, ଯେଉଁ ଏଇ କଥା ଗୁଡ଼ା କହୁଥିଲା, ତା ମାନେ ଆଜି ଯେଉଁ ସିନ୍ଟା ରିକ୍ରିଏଟ୍ କରାଗଲା, ସେ ସେଠିକି ଯାଇଥିଲା ଏବଂ ପୋଲିସ ସେ ସିନ୍କୁ ରିକ୍ରିଏଟ୍ କରିଲା, ତା ମାନେ ହେଉଛି ସେ ନିଶ୍ଚିତ ଭାବେ ଏଠି ସ୍ପଷ୍ଟ ଜଣାପଡ଼ୁଛି କି ସେ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ରହିଛି। ତେବେ ଆଜିଠୁ ଆଜି ତାକୁ ମଧ୍ୟ ଗିରଫ କରାଯାଇ ଏବେ ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ କୋର୍ଟରେ ମଧ୍ୟ ରଖାଯିବ। ଆମେ ଯାହା ଏଡିସନାଲ ଏସ୍ପି ଅଭିଷେକ ବର୍ମା ଏବେ ବର୍ତ୍ତମାନ ଅଛୁ, ଆମେ ରାୟଗଡ଼ର ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆମେ ଆଉ କିଛି ସମୟ ମଧ୍ୟରେ ଆମେ ଅଭିଷେକ ବର୍ମା ଯେଉଁ ଏଡିସନାଲ ଏସ୍ପି ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ ଏବଂ ସେ ମଧ୍ୟ ଆମକୁ ନିଶ୍ଚିତ ଭାବେ କହୁଥିଲେ କି ଦେଖନ୍ତୁ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଛି ଏବଂ 4 ବର୍ଷ, ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଛତିଶଗଡ଼ ପୋଲିସର ସାହସିକତା ଏବଂ ଏଇଟା ଗୋଟେ ବଡ଼ପଣ, ଯେଉଁଠିକି ଏତିକି ବଡ଼ ଗୋଟେ 4 ବର୍ଷର ଗୋଟେ ଘଟଣାକୁ ସେ ଏବେ ସଲ୍ଭ କରିବାରେ ସକ୍ଷମ ହୋଇଛି ଏବଂ ତା ଉପରେ ଧ୍ୟାନ ଦେଇ କାମ କରୁଛି ଏବଂ ପାଦ ଫୁଙ୍କି ଫୁଙ୍କି ପାଦ ରଖୁଛନ୍ତି। ତେବେ ଦେଖିବାକୁ ଗଲେ ଆମକୁ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଉନାହାନ୍ତି ଗଣମାଧ୍ୟମକୁ ଛତିଶଗଡ଼ ପୋଲିସ, କିନ୍ତୁ ଗୋଟେ ହିସାବରେ ଆମେ ଜାଣି ରଖିବା ଉଚିତ କି ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, ଯେଉଁଭଳି ଭାବରେ ଆଜି ରିକ୍ରିଏସନ୍ କରାଯାଇଥିଲା ସେ ସ୍ପଟକୁ ଯାଇକି, ସେ ସ୍ପଟର ଯେଉଁ ଭେରିଫିକେସନ୍ କରାଯାଇଥିଲା, ଯେଉଁ ରହିଛି ହମିରପୁର ମୁଖ୍ୟ ରାସ୍ତାରୁ ଆଉ କିଛି ମାତ୍ର ଆଉ କିଛିଟା ଦୂରରୁ ମାତ୍ର 200 ମିଟର ଦୂରକୁ ରହିଛି ସେ ଯେଉଁ ଠାରେ ସ୍ପଟ ଥିଲା, ଆମେ ସେ ସ୍ପଟକୁ ମଧ୍ୟ ଯାଇଥିଲୁ, ଆମ ଦର୍ଶକମାନଙ୍କୁ ମଧ୍ୟ ସେ ସ୍ପଟର ସିଧାସଳଖ ଚିତ୍ର ସେଠି ଦେଖେଇଥିଲୁ ଏବଂ ଯେଉଁଭଳି ଭାବରେ ଏଇ ଘଟଣାଟି ଷଡ଼ଯନ୍ତ୍ର କରାଯାଇଥିଲା, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି, ଆଉ ଯେଉଁଟାକି ଅନୁପ ସାଏ ନିଜେ କରିଛନ୍ତି ବୋଲି ସେ ନିଜେ ମାନିଥିଲେ। ଯେଉଁ ଆମକୁ ଏସ୍ପି ସାମ୍ବାଦିକ ସମ୍ମିଳନୀ ଯେଉଁ ସୂଚନା ଦେଇଥିଲେ କି ନିଜେ ସେ ମାନିଥିଲେ କି ଏଇ ଘଟଣାରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଡ୍ରାଇଭର ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛି। କିନ୍ତୁ ଗତକାଲି ଯେତେବେଳେ ଧରାଗଲା ଶୁକ୍ରବାର ଦିନ ରାତି 12:30ରେ ଯେତେବେଳେ ବର୍ଦ୍ଧନ ଟପୋକୁ ଗିରଫ କଲା ଛତିଶଗଡ଼ ପୋଲିସ ବଗରାଚକା ଠାରୁ, ସେ ସମୟରେ ତା ଅଧା ଘଣ୍ଟା ଆଗରୁ ଆମକୁ ଗୋଟିଏ ଭିଡ଼ିଓ ସେ ଆମ ପାଖକୁ ପଠାଇଥିଲା ଆଉ ସେ କହିଥିଲା କି ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। କିନ୍ତୁ ଆଜି ଯେତେବେଳେ ସିନ୍ଟା ରିକ୍ରିଏଟ୍ ହେଇଛି ସେ ସମୟରେ ସେ ଜଣା ପଡ଼ିଯାଉଛି କି ଏଥିରେ ବି ବର୍ଦ୍ଧନ ସୁନିଶ୍ଚିତ ଭାବରେ ରହୁଛି ହିଁ ରହିଛି, ସେଥିପାଇଁ ସେ ସିନ୍କୁ ରିକ୍ରିଏଟ୍ କରିଯାଇଥିଲା। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ବୁଲେରୋ ଏବେ ପୋଲିସର ରାଡାରର ଦୂରରେ ଅଛି, ସେ ବୁଲେରୋ ପୁଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏଇ ବୁଲେରୋକୁ ଖୋଜି ବାହାର କରିବା ପରେ ହିଁ ଗୋଟେ ବଡ଼ ପ୍ରମାଣ ଛତିଶଗଡ଼ ପୋଲିସ ହାତରେ ଲାଗିବ। ତେବେ ଏହି ବୁଲେରୋଟା ଅଛି କୋଉଠି? ଅନୁପ ସାଏ ଯେତେବେଳେ ଏଇ ବୁଲେରୋଟି ବିକିଥିଲେ ତ କାହାକୁ ବିକିଥିଲେ, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇ କଥା ମଧ୍ୟ ଆମେ ଏଡିସନାଲ ଏସ୍ପିକୁ ପଚାରିଥିଲୁ କି ବୁଲେରୋ ବିଷୟରେ କିଛି ଅପଡେଟ୍ସ ଅଛି କି, ବୋଲେ ଆମକୁ ସେ ସିଧାସଳଖ ଭାବରେ ମନା କରିଦେଇଥିଲେ, ଆମ ପାଖରେ ଯାହା ଅଛି ଆମ ପାଖରେ ସେୟା ଥାଉ, ଗଣମାଧ୍ୟମକୁ କୌଣସି ପ୍ରକାର ଏ ବାବଦରେ ପ୍ରତିକ୍ରିୟା ଦେଇନଥିଲେ। ତେବେ ନିଶ୍ଚିତ ଭାବେ ଦେଖିବାକୁ ଗଲେ ବୁଲେରୋ ଗୋଟେ ନୂଆ ମିଷ୍ଟ୍ରି ଆଣିଦେବ ନିଶ୍ଚୟ। ସୁନିତା,
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ ଆପଣଙ୍କୁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମକୁ ସିଧାସଳଖ ସୂଚନା ଦେଉଥିଲେ। ସେପଟେ ନ୍ୟୁଜ୍ ରୁମ୍ରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।